ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦୁର୍ଗା ପୂଜା ହେଉଛି ବହୁତ ଆଡ଼ମ୍ବର ସହ ସାରା ଓଡ଼ିଶାରେ ଏବଂ ଦେଶରେ, ସେଇଠି କିଛି ଲୋକ ଗୋଟେ କଥା କୁହନ୍ତି। ସେ କଥାଟି କ'ଣ? ସେ କଥାଟି ହେଉଛି କି ସେମାନେ କୁହନ୍ତି କି ଆମେ ଦୁର୍ଗା ପୂଜା କରୁଛେ, ଶକ୍ତିର ଦେବଙ୍କୁ ଆମେ ଉପାସନା କରୁଛେ, କିନ୍ତୁ ଅନ୍ୟପଟେ ନାରୀମାନେ, ଆମର ମା ଭଉଣୀମାନେ ମଦ ପିଇକି ଉତ୍ପାତ ହେଉଛନ୍ତି ରାସ୍ତାରେ। ଏଭଳି ନାନା ପ୍ରକାର ଖରାପ କଥା ସେମାନେ ଆମ ମା ଭଉଣୀ ଉପରେ କୁହନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କେ ଯେଉଁ କଥା କୁହନ୍ତି ତାହା ମିଛ ନୁହେଁ, ଅକ୍ଷର ଅକ୍ଷର ସତ। କିନ୍ତୁ ଆପଣ ଥରେ ଲକ୍ଷ୍ୟ କରନ୍ତୁ, କିଛି ନାରୀଙ୍କ ଯୋଗୁଁ ପୁରା ନାରୀ ଜାତି ବଦନାମ ହେଉଛି। ଆପଣ ଦେଖନ୍ତୁ, କିଛି ନାରୀ ଅଛନ୍ତି ଯେଉଁମାନେ ମଦ ପିଇକି ଏବଂ ଓୟୋ ରୁମ୍ ଯାଇକି ନିଜର ଚରିତ୍ରକୁ ବାହାରେ ପକାଉଛନ୍ତି। ତ ଆଉ କିଛି ନାରୀ ଅଛନ୍ତି ଛୋଟ ଡ୍ରେସ୍ ପିନ୍ଧିକି ବୟଫ୍ରେଣ୍ଡ ସହିତ ବୁଲିକି ନିଜ ଚରିତ୍ରକୁ ବାହାରେ ପକାଉଛନ୍ତି। ଏଇ ଦେବୀମାନେ ପ୍ରକୃତରେ ଶକ୍ତିର ଦେବୀ ନୁହନ୍ତି। ଏମାନେ ଦୁର୍ଗା ମାଙ୍କର ଭକ୍ତି କରନ୍ତି ନାହିଁ। ଏମାନେ ହେଉଛନ୍ତି ଅଲକ୍ଷ୍ମୀ ମୁଁ କହିବି। କିନ୍ତୁ ଆହୁରି ଅନେକ ନାରୀ ଅଛନ୍ତି, ଆପଣ ଦେଖନ୍ତୁ, କିଛି ଜଣ OAS ପାଉଛନ୍ତି କି IAS ପାଉଛି। ତ ଏଇଭଳି ନାନା ପ୍ରକାର ନାରୀ ଅଛନ୍ତି ଯେଉଁମାନେ କଠିନ ପରିଶ୍ରମ କରିକି, ନିଜ ଚରିତ୍ରକୁ ସଂଯତ କରିକି, ପାଠ ପଢ଼ିକି ସେମାନେ ବଡ଼ ବଡ଼ ପଦବୀରେ ରହୁଛନ୍ତି। ତ ଏଇ ନାରୀମାନେ ହେଉଛନ୍ତି ପ୍ରକୃତରେ ଶକ୍ତିର ଦେବୀର ଉପାସନା କରନ୍ତି, ଅର୍ଥାତ୍ ଏମାନେ ପ୍ରକୃତରେ ଦୁର୍ଗା ମାଙ୍କୁ ଭକ୍ତି କରନ୍ତି। ତେଣୁ ମୋ କହିବା କଥାଟା ଦର୍ଶକ ବନ୍ଧୁ, ଏଇ ଛୋଟ ଭିଡ଼ିଓରେ କି ଆପଣ କିଛି ନାରୀକୁ ନେଇକି ପୁରା ନାରୀ ଜାତିକୁ ବଦନାମ ନ କରନ୍ତୁ, କାରଣ ଆମର ବି ମା ଭଉଣୀ ଅଛି, ଆପଣଙ୍କର ବି ମା ଭଉଣୀ ଥିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।